ପୁଣି ବିଧାୟକ ଦେଲେ କୋଭିଡ ଟେଷ୍ଟ। 2 ଦିନ ଧରି ଚାଲିବ ଆଣ୍ଟିଜେନ୍ ଟେଷ୍ଟ। ନେଗେଟିଭ ଆସିଲେ ମିଳିବ ଅନୁମତି। ଅଧିବେଶନ ପାଇଁ ତୟାର ଶାସକ ବିରୋଧୀ। 12 ତାରିଖରୁ ଆରମ୍ଭ ହେବ ବଜେଟ୍ ଅଧିବେଶନର ଦ୍ବିତୀୟ ପର୍ଯ୍ୟାୟ। ଏଥିଲାଗି ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। ବାଚସ୍ପତି, ମନ୍ତ୍ରୀ, ବିଧାୟକ, ବିଧାନସଭାର କର୍ମଚାରୀ, ସୁରକ୍ଷା କର୍ମଚାରୀ ଓ ସାମ୍ବାଦିକମାନଙ୍କର ଆରମ୍ଭ ହୋଇଛି ଆଣ୍ଟିଜେନ୍ ଟେଷ୍ଟ। 2 ଦିନ ଧରି ଏହି ଆଣ୍ଟିଜେନ୍ ଟେଷ୍ଟ ଚାଲିବ। ଟେଷ୍ଟ ଦେବାର 10 ମିନିଟ୍ ଭିତରେ ରିପୋର୍ଟ ଆସିବ। ଯେଉଁମାନଙ୍କର ରିପୋର୍ଟ ନେଗେଟିଭ ଆସିବ, ସେମାନଙ୍କୁ ବିଧାନସଭାକୁ ପ୍ରବେଶ ଅନୁମତି ମିଳିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ପୂର୍ବ ଅଧିବେଶନ ପରି କରୋନା କଟକଣା ଭିତରେ ଗୃହ ଚାଲିବ। ଯେଉଁ ବିଧାୟକମାନେ ଚାହିଁବେ, ସେମାନେ ଭିଡିଓ କନଫରେନ୍ସିଂ ଜରିଆରେ ଅଧିବେଶନରେ ଯୋଡ଼ି ହୋଇପାରିବେ।
ସେକେଣ୍ଡ ଫେଜ୍ ବିଧାନସଭା ଆରମ୍ଭ ହେଲା ପୂର୍ବରୁ ଆଉ ଆମର କୋଭିଡ଼ ଟେଷ୍ଟ ନ କରିକି ବର୍ତ୍ତମାନ ଆଣ୍ଟିଜେନ୍ ଟେଷ୍ଟ କରୁଛୁ। ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ 10 ମିନିଟ୍ ଭିତରେ ଆସିବ। ଯଦି କୌଣସି ପ୍ରକାର ସିମ୍ପଟମ୍ ଅଫ୍ କୋଭିଡ଼ ଥାଏ, ତେବେ ତାକୁ ଇଣ୍ଟିମେଟ୍ କରିବୁ ଏବଂ ତା ଅନୁସାରେ କାର୍ଯ୍ୟକ୍ରମ ହେବ।
ବଜେଟ୍ ଅଧିବେଶନର ଦ୍ବିତୀୟ ପର୍ଯ୍ୟାୟ ବେଶ୍ ସରଗରମ ହେବ। ଜଙ୍ଗଲ ନିଆଁ ଲାଗିବା, ଚାଷୀ ମଣ୍ଡି ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି, ବେକାରୀ ସମସ୍ୟା, ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି, କେନ୍ଦ୍ର ଅବହେଳା ଆଦି ପ୍ରସଙ୍ଗକୁ ନେଇ ଗୃହରେ ବିରୋଧୀ ଓ ଶାସକ ମୁହାଁମୁହିଁ ହେବେ। ଏନେଇ ଆସନ୍ତାକାଲି ସବୁ ଦଳର ବିଧାୟକ ଦଳର ବୈଠକରେ ରଣନୀତି ପ୍ରସ୍ତୁତ କରିବେ। ଶାସକ ଦଳର କହିବା କଥା ହେଉଛି, ବିରୋଧୀ ଯେଉଁ ପ୍ରସଙ୍ଗ ଆଣିବେ, ସରକାର ଆଲୋଚନା କରିବା ପାଇଁ ପ୍ରସ୍ତୁତ।
ସବୁଥିରୁ ବଡ଼ ପ୍ରସଙ୍ଗ ତ ଅଛି ଧାନ କିଣା ବିକା ପ୍ରସଙ୍ଗ। ଗଲାଥର ସେ ପ୍ରସଙ୍ଗ ଉଠିଥିଲା, ବିଧାନସଭା ଅଚଳ ହେଇଥିଲା। ସରକାର ପ୍ରତିଶ୍ରୁତି ଦେଲେ, ଲିଖିତ ଭାବରେ ସରକାରଙ୍କ ତରଫରୁ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ପଢ଼ିଲେ, କିନ୍ତୁ ସେ ପଢ଼ାରେ ରହିଗଲା, ଖବରକାଗଜରେ ବାହାରିଲା, କାର୍ଯ୍ୟ କିଛି ହେଉନାହିଁ।
ବିଧାନସଭାରେ ବାରମ୍ବାର ଆଲୋଚନା ହେଲା ଧାନ ପ୍ରସଙ୍ଗ ନେଇ ଏବଂ ତଳ ସ୍ତରରେ ଆଜି ପର୍ଯ୍ୟନ୍ତ ଧାନ ଉଠିଲା ନାହିଁ। ତାପରେ ଦେଖନ୍ତୁ, ଜଙ୍ଗଲ, କେବଳ ଜଙ୍ଗଲ ପୋଡ଼ି କଥା ନୁହେଁ, ଏଇ ତିନି ଚାରିଟା ବିଷୟକୁ ଆମେ ନେବା ସହିତ ଅନ୍ୟାନ୍ୟ ବିଷୟମାନଙ୍କ ଉପରେ ବି ଆଲୋଚନା କରିବୁ।
ଯେଉଁ ଯେଉଁ କଥା ଗୁଡ଼ିକ ଆଣିଛନ୍ତି ବିରୋଧୀ ଦଳଙ୍କ ତରଫରୁ ଆସିଛି ଆଡ଼ଜର୍ନମେଣ୍ଟ ମାଧ୍ୟମରେ, ସମସ୍ତ କଥା ଗୁଡ଼ିକ ଘଟଣା ଆଲୋଚନା ହେଇଛି। ତେଣୁ ଯେକୌଣସି କଥା ଗଣତନ୍ତ୍ରରେ ଆଲୋଚନା ଚର୍ଚ୍ଚା ହେଉଛି ସର୍ବଶ୍ରେଷ୍ଠ କଥା ଏବଂ ବିଧାନସଭା ହେଉଛି ଚର୍ଚ୍ଚାର କ୍ଷେତ୍ର। ତେଣୁ ସେ ଦୃଷ୍ଟିକୋଣରୁ ବଜେଟ୍ ଅଧିବେଶନରେ ଯେହେତୁ ଡିମାଣ୍ଡ ଡିସ୍କସନ୍ର ଗୁଡ଼ିକ ଆରମ୍ଭ ହେବ, ତେଣୁ ଡିମାଣ୍ଡ ଡିସ୍କସନ୍ ଭିତରେ ସବୁ ବିଭାଗ କଥାଟା ନ୍ୟାଚୁରାଲି ଆସିବ।
ବଜେଟ୍ ଅଧିବେଶନର ଦ୍ବିତୀୟ ପର୍ଯ୍ୟାୟରେ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେବା ସହ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ କରାଯିବା କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅନ୍ତର୍ଯାମୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।